ପଛକୁ ଆସିବ, ହାତଟା ହଉଯିବ।
ସମସ୍ତେ ଆସିବେ, ଚାଲ
ନା।
ପଛକୁ ଆସ।
ନେବେ ଫଟୋ ଫଟୋ ଉଠେଇବେ।
ମୁଁ କଣ କହୁଛି, ସେମାନେ ଫଟୋ ଉଠେଇବେ, ମୋର କଣ?
ହଁ।
ଯିବା, ରେଡ଼ି ସବୁ?
ହଁ।
ଯିବା।
ଆଜ୍ଞା।
ନାଁ ପଚାରନ୍ତୁ।
ମୁଁ ଲୋକନାଥ ପାଣି। ଆମର ବିନାୟକ ମନ୍ଦିର ଯେଉଁ ନିର୍ମାଣ ହେଇଛି, ତାର ଯେଉଁ କମିଟି ଅଛି, କମିଟିର ଉପଦେଷ୍ଟା ମଣ୍ଡଳୀ ସଭ୍ୟ ଅଛି।
ଆଜିର ଯେଉଁ ପ୍ରେସ୍ ମିଟ୍ କରାହେଉଛି, କ'ଣ କାର୍ଯ୍ୟକ୍ରମ କ'ଣ ଅଛି, କ'ଣ କରାଯିବ, ସେ ବିଷୟରେ ଆପଣ କୁହନ୍ତୁ।
ଇଏ ବହୁତ ଦିନ ଆଉ ବହୁତ ଉଦ୍ୟମୀ ବନ୍ଧୁମାନଙ୍କର ଉଦ୍ୟମ କ୍ରମେ ସହଯୋଗରେ ବିନାୟକ ମନ୍ଦିର ପ୍ରତିଷ୍ଠା ଏବଂ ବିଗ୍ରହ ସ୍ଥାପନ, ବିଗ୍ରହ ମଧ୍ୟ ପ୍ରତିଷ୍ଠା ହେବାର ଉତ୍ସବଟି ଆମେ ଆସନ୍ତା 11 ତାରିଖ 14 ତାରିଖ ଅବଧି ମଧ୍ୟରେ କରୁଛୁ। 11 ତାରିଖ ଦିନ ମୁଁ ଆପଣଙ୍କୁ ପ୍ରୋଗ୍ରାମ ଦେଇଦେବି। 11 ତାରିଖ ଦିନ ଅଙ୍କୁରାରୋପଣ ହେବ, 12 ତାରିଖ ଦିନ ଜଳଯାତ୍ରା ହେବ ଏବଂ ଶାଲ ପ୍ରତିଷ୍ଠା, ଯାହା ବୈଦିକ ବିଧାନ ଅନୁସାରେ ସେଗୁଡ଼ିକ ହେବ। ଏବଂ 14 ତାରିଖ ଦିନ ଆମର ଶଙ୍କରାଚାର୍ଯ୍ୟଙ୍କ ଗ୍ରହଣରେ ପୂର୍ଣ୍ଣାହୁତି ହେବା ସଙ୍ଗେ ସଙ୍ଗେ ବିଗ୍ରହମାନଙ୍କର ଲୋକାର୍ପିତ ହେବ।
ମୁଖ୍ୟ ଅତିଥି କିଏ ଆସିବେ?
ମୁଖ୍ୟ ଅତିଥି ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ହେଲେ ଶଙ୍କରାଚାର୍ଯ୍ୟ। 12, 13 ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି, ବିଶେଷ କରି ଭଜନ ସମାରୋହ ରହିଛି ଏବଂ ଅନେକ ଶିଶୁ କଳାକାର ଯେଉଁମାନେ ସବୁ ଅଛନ୍ତି, ତାଙ୍କର ବିଭିନ୍ନ ପ୍ରତିଯୋଗିତା ମଧ୍ୟ ରହିଛି, ସେମାନଙ୍କୁ ମଧ୍ୟ ପୁରସ୍କୃତ ଆମେ କରିବୁ। ଏତିକ ବାଦ ଏ ମନ୍ଦିର ସହିତ ଯେଉଁମାନେ ସବୁ ସମ୍ପୃକ୍ତ ଏବଂ ସେମାନେ ସମୟ ଦେଇଛନ୍ତି, ଶ୍ରମ ଦେଇଛନ୍ତି, ଆର୍ଥିକ ସହାୟତା ମଧ୍ୟ ପ୍ରଦାନ କରିଛନ୍ତି, ସେମାନଙ୍କୁ ମଧ୍ୟ ଆମେ ସମ୍ମାନିତ କରିବୁ ଯୋଜନା କରିଛୁ।
11, 12, 13, 14 4 ଦିନର ପ୍ରୋଗ୍ରାମ ବିଷୟରେ ଟିକେ।
11 ତାରିଖ ଦିନ ସାଧାରଣତଃ କିଛି ହୁଏ ନାହିଁ, ସେଦିନ ଅଙ୍କୁରାରୋପଣ ହୁଏ। 12 ତାରିଖ ଦିନ ଆମର ଜଳଯାତ୍ରା ହେବ, ସେଦିନଠାରୁ ଆମର ଫଙ୍କସନ୍ ଆରମ୍ଭ ହେବ, ଯାହା ଉତ୍ସବ ଆରମ୍ଭ ହେବ। 12 ତାରିଖ ଦିନ ସନ୍ଧ୍ୟାବେଳେ ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି। 12 ତାରିଖ ଦିନ ଆମେ ନିବେଦନ କରୁଛୁ ବିଶିଷ୍ଟ ବ୍ୟକ୍ତିବିଶେଷଙ୍କୁ ପଦାର୍ପଣ କରିବା ସକାଶେ। ସେଦିନ ମଧ୍ୟ କିଛି ଲୋକଙ୍କୁ ଆମେ, କିଛି ବ୍ୟକ୍ତିବିଶେଷଙ୍କୁ ଆମେ ପୁରସ୍କୃତ ମଧ୍ୟ କରିବୁ, ସମ୍ମାନିତ କରିବୁ। 13 ତାରିଖ ମଧ୍ୟ ଅନୁରୂପ ଭାବରେ ସେଇ ପ୍ରୋଗ୍ରାମ ଅଛି। ଭଜନ ସମାରୋହ ସହ କିଛି ଶିଶୁ କଳାକାରମାନଙ୍କୁ ଆମେ ପୁରସ୍କୃତ କରିବା ସଙ୍ଗେ ସଙ୍ଗେ ଯେଉଁମାନେ ଉଦ୍ୟମୀ ଏବଂ ଯେଉଁମାନେ ସହାୟତା ପ୍ରଦାନ କରିଛନ୍ତି ମନ୍ଦିର ନିର୍ମାଣ କାର୍ଯ୍ୟରେ, ସେମାନଙ୍କୁ ମଧ୍ୟ ଆମେ ସମ୍ମାନିତ କରିବୁ। ଏହି ଯୋଜନା ଆମର ଅଛି ଏବଂ ଭଜନ ସମାରୋହ 2 ଦିନ ଯାକ ଭଜନ ସମାରୋହ ହେବ। ଚତୁର୍ଥ ଦିନ 14 ତାରିଖ ଦିନ ବିଶେଷ କରି ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ଉପସ୍ଥିତିରେ ଏଠି ବିଗ୍ରହ ପୂର୍ଣ୍ଣାହୁତି ହେବା ସଙ୍ଗେ ସଙ୍ଗେ ବିଗ୍ରହ ଲୋକାର୍ପିତ ହେବେ ଏବଂ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଆମ ସମବେତ ଜନତାଙ୍କୁ ଆଶୀର୍ବାଦ ପ୍ରଦାନ କରିବେ। ସେଟା ଆମେ ବଡ଼ଦାଣ୍ଡରେ ଆମେ ମଞ୍ଚ କରିବୁ।
ପୂର୍ଣ୍ଣାହୁତି ନା କ'ଣ କାର୍ଯ୍ୟକ୍ରମ?
ପୂର୍ଣ୍ଣାହୁତି ଦିନ କେବଳ ଶଙ୍କରାଚାର୍ଯ୍ୟ ହିଁ ମୁଖ୍ୟ। ସେଦିନ ସାଂସ୍କୃତିକ କାର୍ଯ୍ୟକ୍ରମ କିଛି ନାହିଁ। ସେଦିନ କେବଳ ତାଙ୍କର ହିଁ ଇଏ ସାଧୁସନ୍ଥମାନଙ୍କ ଗହଣରେ ସାଧୁସନ୍ଥମାନେ ଉପସ୍ଥିତ ରହିବେ। ମଠାଧୀଶମାନଙ୍କୁ ମଧ୍ୟ ଆମନ୍ତ୍ରଣ କରାଯାଇଛି। ସେମାନେ ଉପସ୍ଥିତ ରହିବା ସଙ୍ଗେ ସଙ୍ଗେ ତାଙ୍କର ଆଶୀର୍ବଚନ ସେ ପ୍ରଦାନ କରିବେ। ଆମର ଆଶୀର୍ବଚନ କାର୍ଯ୍ୟକ୍ରମ ସରିଲା ପରେ ହରିହାଟ।
ଆଜ୍ଞା, ଧନ୍ୟବାଦ।
ଓମ୍ ଜୟ ଜଗନ୍ନାଥ। ପଣ୍ଡିତ ସୂର୍ଯ୍ୟନାରାୟଣ ଦାସ।
ଏଠି ଯେଉଁ କାର୍ଯ୍ୟକ୍ରମ ଅଛି, ଯେଉଁ 11, 12, 13, 14, ତ ୟାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଅଛି, ୟାର କ'ଣ କ'ଣ ଧାରା ବିବରଣୀ ଅଛି?
ପରମ ବ୍ରହ୍ମ ଜଗତର ନାଥ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅନନ୍ତ କୃପାରେ ଶ୍ରୀ ଗଜପତି ନଗରର ସମସ୍ତ ଭକ୍ତବୃନ୍ଦଙ୍କର ସହଯୋଗରେ ଏଠି ଗଣପତି ଭଗବାନଙ୍କର ବିରାଜମାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାକୁ ଯାଉଛି। ତାହା ବୈଦିକ ପରମ୍ପରାରେ 11 ତାରିଖ ଠାରୁ 14 ତାରିଖ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ରହିବ। ଏହି କାର୍ଯ୍ୟସୂଚୀରେ 11 ତାରିଖ ଦିନ ସନ୍ଧ୍ୟା 7ଟା 30 ମିନିଟରେ ଅଙ୍କୁରାରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଶ୍ରୀ ବିଗ୍ରହମାନଙ୍କର ଧାନ୍ୟାଧିବାସ, ଯେଉଁ ଯଜ୍ଞଶାଳା ପ୍ରତିଷ୍ଠା କାର୍ଯ୍ୟକ୍ରମ ଆଉ ମଣ୍ଡଳ ସ୍ଥାପନ, ଇଏ 11 ଦିନ କାର୍ଯ୍ୟକ୍ରମ। 12 ତାରିଖ ଦିନ ସକାଳ 7 ଘଟିକା ସମୟରେ ଜଳଯାତ୍ରାର କାର୍ଯ୍ୟକ୍ରମ, ସମସ୍ତ ଭକ୍ତମାନଙ୍କୁ ନେଇ ଏକ ଭବ୍ୟ ଶୋଭାଯାତ୍ରାର ବ୍ୟବସ୍ଥା ରହିଅଛି। ଏ ଶୋଭାଯାତ୍ରାରେ ଇନ୍ଦ୍ରଦ୍ୟୁମ୍ନ ପୋଖରୀରୁ ଜଳଭାଣ୍ଡ ଧରି ସମସ୍ତ ଭକ୍ତମାନେ ଏହି ଜାଗାରେ ଆସି ପହଞ୍ଚିବେ। ପହଞ୍ଚିବା ପରେ ଆମେ ଜଳ ଅଧିବାସ କରିବୁ। ଜଳ ଅଧିବାସ କରିବା ସରିଲା ପରେ ପଞ୍ଚକର୍ମ, ବ୍ରାହ୍ମଣମାନଙ୍କୁ, ଆଚାର୍ଯ୍ୟମାନଙ୍କୁ ବରଣ ଆଉ ଗଣପତି ନାମାଗ୍ନି ଅଗ୍ନି ସଂସ୍କାର କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ତାପରେ ସନ୍ଧ୍ୟା ସମୟରେ ଏଇ ଯେଉଁ ଭବ୍ୟ ମନ୍ଦିର କରାଯାଇଛି, ଏ ଭବ୍ୟ ମନ୍ଦିରର ଦୋଷ ତ୍ରୁଟିକୁ ଖଣ୍ଡନ କରିବା ପାଇଁ ବାସ୍ତୁ ଦୋଷ ଠାରୁ ଆରମ୍ଭ କରି କୀଟପତଙ୍ଗ ତରୁଲତା ଯେଉଁ ନଷ୍ଟ ହୋଇଛନ୍ତି, ଏ ବିଗ୍ରହ ଯେହେତୁ ବିରାଜମାନ କରିବେ, ଏ ବିରାଜମାନ କରିବା ବିଗ୍ରହମାନଙ୍କ ପାଇଁ ଏ ଜାଗାରେ ବାସ୍ତୁ ପୂଜା ଆଉ ଏ ମନ୍ଦିରକୁ ଗନ୍ଧାଦିବାସ ହରିଦ୍ରାଦିବାସର ଶୋଧନ କାର୍ଯ୍ୟକ୍ରମ ଅଛି। ରାତ୍ର 9 ଘଟିକା ସମୟରେ ଶିଖରୀ ସ୍ନାନ, ଯେଉଁ ମନ୍ଦିର ଶିଖରୀ ଅଛି ସେଇ ଶିଖରୀରେ ବିଭିନ୍ନ ପ୍ରକାର ରସାୟନ ଜଳ ଦ୍ୱାରା ଏ ମନ୍ଦିରକୁ ଶୋଧନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। 13 ତାରିଖ ଦିନ ସକାଳେ ସୂର୍ଯ୍ୟ ପୂଜା, ଗୋପୂଜା, ଧରିତ୍ରୀ ପୂଜା, ପଞ୍ଚକର୍ମ ଆଉ ଶ୍ରୀ ବିଗ୍ରହ ଯେତେ ପାର୍ଶ୍ୱ ଦେବତା ଠାରୁ ଆରମ୍ଭ କରି ଆମର ଶ୍ରୀ ବିଗ୍ରହ ଗଣପତି ଭଗବାନ ଯେଉଁ ବିରାଜମାନ କରିବେ, ସେ ଧାନ୍ୟାଦିବାସରୁ ସ୍ନାନାଗାରକୁ ଆସି ସ୍ନାନ ଭବ୍ୟ ଭକ୍ତମାନଙ୍କ ସହିତ ସ୍ନାନରେ ସିଏ ସମ୍ପୂର୍ଣ୍ଣ ଭାବରେ 4 ଘଣ୍ଟା ଧରି ଏକ ଭବ୍ୟ କାର୍ଯ୍ୟକ୍ରମ, ଯାହାର ନାମ ସ୍ନାନ ଯାତ୍ରା। ତାପରେ ଶୟନ ହେଇଯିବେ ମହାପ୍ରଭୁ। ରାତ୍ରରେ ଗୁପ୍ତ ନ୍ୟାସ କାର୍ଯ୍ୟକ୍ରମ। 14 ତାରିଖ ଦିନ ସକାଳେ ସୂର୍ଯ୍ୟ ପୂଜା, ଗୋପୂଜା, ଧରିତ୍ରୀ ପୂଜା, ସକାଳ 9 ଘଟିକା ସମୟରେ ଶ୍ରୀ ବିଗ୍ରହମାନଙ୍କର ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ ଏକ ଭବ୍ୟ ଅନୁଷ୍ଠିତ ହେବ। ଯେଉଁମାନେ କଳସ ଯାତ୍ରା କରିଥିବେ ମା ମାନଙ୍କ ଦ୍ୱାରା ଶ୍ରୀ ବିଗ୍ରହ ଯେଉଁ ପ୍ରତିଷ୍ଠିତ ନୂଆ ବିଗ୍ରହମାନଙ୍କର ବନ୍ଦାପନା କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ବନ୍ଦାପନା କାର୍ଯ୍ୟକ୍ରମ ଅନୁଷ୍ଠାନ ସରିଗଲା ପରେ ଶ୍ରୀ ବିଗ୍ରହମାନଙ୍କ ଠାରେ ଯେଉଁ ଚକ୍ର ଆଉ ଜୁପର ବ୍ୟବସ୍ଥା ରହିଛି, ଆଉ ଏ ମନ୍ଦିରର ଜୁପ ଆଉ ଚକ୍ର ସ୍ଥାପନ ପରେ ଶ୍ରୀ ବିଗ୍ରହମାନେ ରତ୍ନ ସିଂହାସନରେ ବିରାଜମାନ କରିବେ। ବିରାଜମାନ କରିସାରିଲା ପରେ ପୁରୀର ଗୋବର୍ଦ୍ଧନ ପୀଠାଧୀଶ ଶଙ୍କରାଚାର୍ଯ୍ୟ ଭଗବାନଙ୍କ ଦ୍ୱାରା ଏ ଜାଗାରେ ଆସି ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ସରିଗଲା ପରେ ଶଙ୍କରାଚାର୍ଯ୍ୟ ମହୋଦୟ ଏ ଜାଗାରେ ଆସି ଗଜପତି ନଗରର ସମସ୍ତ ଭକ୍ତମାନଙ୍କୁ ଗଣପତି ମନ୍ଦିରର ଲୋକାର୍ପଣ କାର୍ଯ୍ୟକ୍ରମ କରି ଏକ ସନାତନ ଧର୍ମର ଧର୍ମସଭା କାର୍ଯ୍ୟକ୍ରମ ସନ୍ଧ୍ୟା ସମୟରେ ଅନୁଷ୍ଠିତ ହେବ। ଏଇଭଳି ଭାବରେ ଏହି କାର୍ଯ୍ୟକ୍ରମ ପରିପୂର୍ଣ୍ଣତା 11 ତାରିଖ ଠାରୁ 14 ତାରିଖ ମଧ୍ୟରେ ଏକ ଆଧ୍ୟାତ୍ମିକ ବୈଦିକ ପରମ୍ପରାରେ ଅନୁଷ୍ଠିତ ହେବ। ହରି ଓମ୍, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବଢ଼ିଆ ହେଲା।